ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଟୁରିଆ ବାଘମୁଣ୍ଡା ରାସ୍ତାର ମା ବିଲେଇଶୁଣୀଙ୍କ ପୀଠ ନିକଟରେ ଗଛରେ ପିଟି ହୋଇ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପରଜଙ୍ଗ ଥାନା ବାଘମୁଣ୍ଡା ଗ୍ରାମର ରମେଶ କେରେଇ ଏବଂ ଦୁମୁହାଣୀ ଗ୍ରାମର ତାଙ୍କ ଭିଣେଇ କେଦାର ମୁଣ୍ଡା। ସୂଚନା ଅନୁଯାୟୀ, ରମେଶ ନିଜ ଦାଦା ଘାସିରାମ କେରେଇଙ୍କୁ ଘାଗରାମୁଣ୍ଡା ଗ୍ରାମରେ ଛାଡ଼ି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ଉଭୟ ଶଳା ଭିଣେଇ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଅଟୋ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।